କୁଣ୍ଡଳ ପରାୟ କରି ଭରିଲେ କର୍ଣ୍ଣରେ, ଶ୍ରୀ ନାରାୟଣ ଚକିତ ହୋଇଲେ ଅନ୍ତଃରେ। ଅନାଦି ବୋଇଲେ ତୋହେ କଲୁରେ ଏଡ଼େ କର୍ମ, ବ୍ରାହ୍ମଣ ମାନଙ୍କୁ ନେହି ଭରିଲୁ ତୁ କର୍ଣ୍ଣ, ପୁଣି ବ୍ରହ୍ମାଣ୍ଡ ଆଉ ହୋଇବ କେମନ୍ତ? ତାହା ଦେଖି ମହାଚିନ୍ତେ କଲେ ଜଗନ୍ନାଥ। ଶୂନ୍ୟରୁ କେବଳ ସର୍ବେ ଛନ୍ତି ଉଭା ହୋଇ, ମହାଶୂନ୍ୟମୟ ଦୃଶ୍ୟ ପୃଥ୍ୱୀ ଆଉ ନାହିଁ। ରାଜା ପୁଛିଲେ କେମନ୍ତେ କରିଲେ ସେ ପୃଥ୍ୱୀ, ଅଲୌକିକ କର୍ମ ମୁହିଁ ଶୁଣିଲଇ ଶ୍ରୁତି। ସତ୍ୟବ୍ରତ ରାଜା ତେବେ ଗଲା ପୁଣି କାହିଁ, ପୁଣି ପୃଥ୍ୱୀ ଜାତ କଥା କୁହ ହେ ଗୋସାଇଁ। ନାରଦ କହନ୍ତି ଶୁଣ ହେ ନୃପବର, ପୃଥିବୀ ଭରିଣ ସୁନ୍ଦର ଦିଶେ ଶେଷଧର, ସତ୍ୟର ବ୍ରତର ସହିତ ଛନ୍ତି କର୍ଣ୍ଣ ବେଳେ, ପୁଣି ଅନ୍ୟ ସୃଷ୍ଟିକି ଭ୍ୟାଇଲେ ସକଳେ। ସତ୍ୟବ୍ରତକୁ ରଖିଲେ ନେଇ ତାର ସ୍ଥାନ, ସ୍ୱପ୍ନ ପ୍ରାୟ ବିଚାର କଲେ କରାଜନ। ଶ୍ରୀହରି ବୋଲନ୍ତି ଦ୍ୱନ୍ଦ୍ୱେ ନାହିଁ ଅଭିଳାଷ, ପୁଣି ବ୍ରହ୍ମାଣ୍ଡ ହୋଇବ ପାଇବୁ ପରାସ। ଅନାଦି ବଚନ ଶୁଣି ସର୍ବବୁଦ୍ଧ ହେଲେ, ପୁନରପି ବିଶ୍ୱକର୍ମା ବ୍ରହ୍ମାଣ୍ଡ ଗଢ଼ିଲେ। ରତ୍ନମୟ ପୁରମାନ ଦିଶଏ ଶୋଭନ, ସାବିତ୍ରୀ ଦେଖି ଭାସନ୍ତି ପ୍ରଭୁ ଭଗବାନ। ସାବିତ୍ରୀ କନ୍ୟାକୁ ବକ୍ଷ ପାଶେ ଦେଇଛନ୍ତି, ଦକ୍ଷକୁ ଚାହିଁଣ ତହୁଁ ଅନାଦି ବୋଲନ୍ତି, ଏହି କନ୍ୟାକୁ ଆମ୍ଭେ ଯେ ଦେଇଥିଲୁ ତୋତେ, ବେଦ ବ୍ରହ୍ମାକୁ ଏହାକୁ ପ୍ରଦାନ ନିମନ୍ତେ, ଏବେ ବ୍ରହ୍ମାକୁ ବେଗରେ ପ୍ରଦାନ ତୁ କର, ଏହାର ତୁ ହେଲୁ ଜାଣୁ ଧର୍ମ ପିଅର। ପ୍ରଭୁଙ୍କ ଆଜ୍ଞାରେ ଦକ୍ଷ ସନ୍ତୋଷ ହୋଇଲା। ତାହା ଶୁଣି ବେଦ ବ୍ରହ୍ମା ବିଷ୍ଣୁଙ୍କୁ ପୁଛିଲା, ଆଗରୁ ସାବିତ୍ରୀ କନ୍ୟା ଥିଲା ମୋର ଠାଇଁ, କିମ୍ପାଇ ତାହାକୁ ନେଇ ଆହେ ଭାବଗ୍ରାହୀ, ଏବେ ଯେ କନ୍ୟା ଉପରେ ହେଲା ତାଙ୍କ ପଣ, ସେହୁ ଦେଲେ ଆମ୍ଭେ ସିନା କରିବ ଗ୍ରହଣ। ଅନାଦି ବୋଇଲେ କିଏ ଦେଲା ବେଦବର, ତୋ ସନ୍ନିଧି ଥିବା ମାତ୍ର ହେଲା କି ତୋହର, ଏବେ ତୋର ଧର୍ମ ବାପ ଦକ୍ଷ ପ୍ରଜାପତି। ଧର୍ମ କରିଥିଲେ ପଛେ ପ୍ରବର୍ତ୍ତିବ ପୃଥ୍ୱୀ, ପଞ୍ଚଦଶ କନ୍ୟାକୁ ଯେ ସେହୁ ବିବାହ ହେବେ, ଏ କନ୍ୟାକୁ ତୋତେ ସେହୁ ବିବାହ କରିଦେବେ। ବ୍ରହ୍ମା ବୋଇଲେ ନିକଟେ ଅଛନ୍ତି ସେ ରହି, ସମସ୍ତ କନ୍ୟାମାନଙ୍କୁ ଆବରି ପକାଇ, କନ୍ୟା ଆବରିଆରୁ ଏ ଉତ୍ତମ ଜାଣନ୍ତି, ପୃଥିବୀ କରିବାକୁ ଆଉ ମନେ ନ ବୋଲାନ୍ତି, ଦୁଇ ଗୋଟି ପୃଥିବୀ କରି ପାଇଲେ ହିଁ ପ୍ରାଣ। କନ୍ୟା ଦେଉଛନ୍ତି ଯାର କିଛି ନାହିଁ ଜାଣ। ଦକ୍ଷ ବୋଇଲେ ସୃଷ୍ଟି ମୁଁ ଭ୍ୟାଇଛି ବହୁତ, ତୋର ସଙ୍ଗେ ଗଲାକୁ ନହିବାଟି ସତ୍ୟ, ସୃଷ୍ଟି ଜାତକୁ ଏହାକୁ ଦେଲେ ପୀତବାସ, ମତେ ଅହଙ୍କାର କରି ତୁ କରିବା ବା କିସ। ପୁରାଣ ବହୁତ ଭୁଲ ଅଛି। ଏଠି ସୃଷ୍ଟି ରଚନା କରିବା ଯଦି ଶେଷଦେବ ନାରାୟଣ ଆସିଲେ, ତାଙ୍କର ବାଦ ବିବାଦ ଲାଗିଲା। କଥା ରହୁଛି ଶେଷଦେବ ହେଉଛନ୍ତି ଅନନ୍ତ ନାରାୟଣ, ନାରାୟଣ ମହାପ୍ରଭୁଙ୍କ ଭିତରେ ବାଦ ବିବାଦ ଲାଗିଛି ଯେ ଶେଷଦେବ କହୁଛନ୍ତି ସୃଷ୍ଟି ମୁଁ ଭ୍ୟାଇଛି, ବ୍ରହ୍ମା ସୃଷ୍ଟି ରଚନା କଲେ, ଯାହାଫଳରେ ବ୍ରହ୍ମଦେବ ସୃଷ୍ଟି ରଚନା କଲେ, ବିଶ୍ୱକର୍ମା ତାକୁ ଗଢ଼ିଲା। ଶିବପୁର କି ଗୋଲକପୁର କି ଯଶବନ୍ତପୁର ଭୂମଣ୍ଡଳ ବିଶ୍ୱକର୍ମା ଗଢ଼ିଛି, ଘରଦ୍ୱାର ଗଢ଼ିଛି। ତାପରେ ଦୁର୍ଗା ଆଦ୍ୟାଶକ୍ତି, ଶକ୍ତି ବଳରେ ସବୁ ପ୍ରଚଳନ। ଶକ୍ତି ନ ଆସିଲେ କେମିତି ସଂସାର ଚଳିବ? ହେଉଛନ୍ତି ଆଦ୍ୟାଶକ୍ତି ଯଦି ଦେବୀ ଆସିଲେ। ବ୍ରହ୍ମଦେବ ହେଉଛନ୍ତି ପିତାମହ ସୃଷ୍ଟିକର୍ତ୍ତା। ବ୍ରହ୍ମାଙ୍କ ଠାରୁ ସମସ୍ତ ଦେବତାମାନଙ୍କର ଉତ୍ପତ୍ତି ଆସିଲା। ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଅଗ୍ନି ପିତା ହେଲେ ବ୍ରହ୍ମଦେବ। ଦକ୍ଷ ପ୍ରଜାପତି କିଏ? ଦକ୍ଷ ପ୍ରଜାପତି କ'ଣ ବ୍ରହ୍ମାଙ୍କ ଠାରୁ ସେ ବଡ଼? ଦକ୍ଷ ପ୍ରଜାପତି ହେଉଛନ୍ତି ଜଣେ ରାଜା, ତାଙ୍କର ହେଉଛନ୍ତି 52ଟି କନ୍ୟା ଥିଲା, ଯାହାଫଳରେ କନ୍ୟାକୁ ବିବାହ କଲେ କଶ୍ୟପ ଋଷିକୁ ଦେଇଥିଲେ 13ଟି, ଧର୍ମକୁ ଦେଇଥିଲେ 10ଟି, ଚନ୍ଦ୍ରକୁ ଦେଇଥିଲେ 27ଟି, ଶିବଙ୍କୁ ଦେଇଥିଲେ ଗୋଟିଏ ହେଲେ ସତୀ କନ୍ୟା ଦକ୍ଷ ପ୍ରଜାପତି, ପିତା ହେଲେ ବ୍ରହ୍ମଦେବ। ଏଠି କହୁଛି ବ୍ରହ୍ମଦେବଙ୍କର ପିତା ହେଉଛି ଦକ୍ଷ ପ୍ରଜାପତି। ଏଟା କେମିତି ମୁଁ ଗ୍ରହଣ କରିବି?
ଲେଖିଛ ଲେଖିଛ, ଗ୍ରହଣ କର ନ କର କେମିତି ହବ?
ଗଙ୍ଗାଧର ପାଣି ଏସବୁ ଭୁଲ ଭାଲ କରିଦେଲେ ସବୁ ଆସିଯିବ, ମିଡ଼ିଆ ଆସିଯିବ। ଏକଥା ଆପଣ କେମିତି ପଢ଼ିଲେ ଆମେ ଶୁଣିଲୁ ଜାଣିଲୁ।
ପଢିବା ଆଉ ବହି ଲେଖା ହେଇଛି,
ସିଏ କ'ଣ ବିଚାର କରିପାରିଲେନି? ପୁରାଣ ପଢ଼ିବା ପୂର୍ବରୁ ସେ କିଛି ଜାଣିବା କଥା। ଏଟା ଭୁଲ ତଥ୍ୟଟା କାହିଁକି ଦେଲେ?
ଆଉ ଗୋଟେ ଭଲ ବହି ଯୋଉ କଣ ଦରକାର କହୁନାହାନ୍ତି, ଆଣିବା ନହେଲେ।
ମୁଁ ତ ସତ ପଢ଼ା ହେଇଛନ୍ତି। ମୁଁ କହୁଛି ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ ଗୋଟେ ଜୈମିନୀ ଭାରତ ଅଛି, ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ।
ଅଛି ସେଇଟା ସେଇଠି ମଧ୍ୟ ଲିଷ୍ଟ ଦେଇଯାଇଛି କ'ଣ କ'ଣ ଅଛି।
କ'ଣ ଅଛି ପୁରାଣ ଦେଖିବା।
ତାରି ବୁଧବାର
ଦେବତାମାନଙ୍କର ପିତା ହେଉଛି ପିତାମହ ବ୍ରହ୍ମା। ଦକ୍ଷ ପ୍ରଜାପତି ତାଙ୍କର ଗୋଟେ ମଧ୍ୟ ପୁଅ। ଏକ ପୁଅ ହବ ବାପ ଏଟାକୁ କେମିତି? ବ୍ରହ୍ମଦେବ ସୃଷ୍ଟିକର୍ତ୍ତା, ସେ ହେଉଛି ପିତାମହ, ଦେବତାଙ୍କର ପିତା। ଚନ୍ଦ୍ର, ବରୁଣ, କୁବେର, ଚନ୍ଦ୍ର, ସୂର୍ଯ୍ୟ, ଯେତେ ଗ୍ରହ ନକ୍ଷତ୍ର ତାରା ସମସ୍ତଙ୍କର ପିତା ହେଉଛନ୍ତି ବ୍ରହ୍ମା। ତା ନାଁ ହେଉଛି ପିତାମହ ବ୍ରହ୍ମା। ଆମେ କେମିତି ସେଟାକୁ ହଉ। ଅନାଦି ବୋଇଲେ ବୃଥା କାଟିଦେବା କ'ଣ? ଅନାଦି ବୋଇଲେ ବୃଥା ସାବିତ୍ରୀକୁ ହସ୍ତ ଧରି ବ୍ରହ୍ମାକୁ ଅର୍ପିଲେ। ଦକ୍ଷ ପ୍ରଜାପତି ସାବିତ୍ରୀଙ୍କୁ ବିବାହ, ବ୍ରହ୍ମାଙ୍କର ଦୁଇଟି ସ୍ତ୍ରୀ, ସାବିତ୍ରୀ ଓ ଗୋଟେ ଗାୟତ୍ରୀ, ଦୁଇଟି ସ୍ତ୍ରୀ। ତେଣୁ ଦକ୍ଷ ପ୍ରଜାପତି ସାବିତ୍ରୀ ହେଉଛନ୍ତି ତାଙ୍କ ଝିଅ, ବ୍ରହ୍ମାକୁ ଦେଲେ। ସାବିତ୍ରୀଙ୍କ ହସ୍ତ ଧରି ବ୍ରହ୍ମାକୁ ଅର୍ପିଲେ, ସରସ୍ୱତୀ ଅର୍ପିଲେ ନାରାୟଣ ପାଶ। ଦକ୍ଷ ପ୍ରଜାପତି ନାରାୟଣକୁ ବିବାହ କରିଛନ୍ତି। ଏଗୁଡ଼ାକୁ ଭୁଲ ଭାଲ ଲେଖିବ, ଏଗୁଡ଼ା କ'ଣ ଗୋଟେ କରିବ? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଯାହାର ଦେଖୁଛ ତାରି ଗର୍ଭରୁ ଦେଖିଲ, ତାର ମୁଖ ପାଟିରୁ ଦେଖିଲ, ପାହାଡ଼ ପର୍ବତ ଗିରି ନଦୀ ହ୍ରଦ ଦେବତା ନିଜେ ଶେଷଦେବ ଦେଖିଲେ, ନାରାୟଣଙ୍କର ମୁଖରୁ ପାଟିରୁ ଦେଖିଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ। ପୁଣି ଦକ୍ଷ ପ୍ରଜାପତି ଝିଅ ଦଉଛି ସରସ୍ୱତୀ ନାରାୟଣକୁ। ଏଟା ଗୋଟେ କେମିତି ଗୋଟେ କେମିତି?
ପାଣି ଦେଇକି ଲେଖିଛି।
ସଂସାର ପାଳିବ ବିଷ୍ଣୁ ଲାଗିଲା ତୋତେ, ଆଶା ରୂପରେ ରହିବୁ ସର୍ବହୃଦଗତେ, କ୍ଷୀର ସମୁଦ୍ର ଯାଇ ରହ ଚକ୍ରଧର। ଦକ୍ଷ ପ୍ରଜାପତି 14 ଭୁବନ ବିହାର ହୋଇବ ତୋହର, ମୁହିଁ ଯେଉଁ ତୋତେ ଏଥୁ ଭେଦ ନାହିଁ, କେହି କାହା ଗୋଚର ନୋହେ ଯହିଁ ତହିଁ। ଏକ ରୂପ ଆମ୍ଭେମାନେ ଦୁହେଁ ନାରାୟଣ, ସଂସାର କରିବାକୁ ଯେ ନାନା ମୂର୍ତ୍ତି ଜାଣ।
ସବୁଗୁଡ଼ା ଭୁଲ, ଯେତିକି ଦେଖି ଆଖି ପଡ଼ୁଛି ଭୁଲ ସବୁଗୁଡ଼ା ପୁରାଣର।
ଆଖି ବନ୍ଦ କରି ପଢ଼ିବେ।
ଏଠି ଗରୁଡ଼ ଜନ୍ମ କଥା ଦେଇଛି, କ'ଣ ଗରୁଡ଼ ଜନ୍ମ କଥା ଟିକେ ଶୁଣିବା ଟିକେ। ରାଜା ପଚାରନ୍ତି ପୁଣି ଶୁଣରେ ତପୋବନ୍ତ, ଗରୁଡ଼ କେତେ କାଳ ହୋଇଲେ ଏକ ଜାତ? ଭୂମୁନି ଏକଥା ମୋତେ ସଂକ୍ଷେପିଣ କହ। ମତ୍ସ୍ୟ ପୁରାଣ ଶୁଣି ଯାହା ମାୟାମୋହ ଯାହା ଶୁଣେ ମୁନ୍ୟ ଶୁଣରେ ନୃପବର, ଯେଉଁ ରୂପରେ ଜନ୍ମ ହେଲେ ଖଗେଶ୍ୱର, ଆଦ୍ୟର ଅରୁଣ ଜାତ ହେଲେ ନରନାଥ। କହୁଅଛି ଶୁଣ ଏବେ ତହିଁ ରହ ତଦନ୍ତ, ବହୁଦିନ ଗତ ହେଲେ ନୁହନ୍ତେ ହେ ଜନ୍ମ। ଗୋଟିଏ ଡିମ୍ବ ଭାଙ୍ଗିଲେ ବିନତା ବହନ, ତତ୍କ୍ଷଣେ ତହୁଁ ପୁତ୍ର ହୋଇଲା ଜାତ, ପାଦ ପାଣି ନାହିଁ ଦେହ ରକତର ମତ। ଦେଖି ହାକାର କରେ କାନ୍ଦେ ତା ଜନନୀ, କି କର୍ମ କଲ କହିଲେ କଶ୍ୟପ ହେ ମୁନି। ସମୟରେ ତାର ସୁଖେ ହୋଇଥାନ୍ତା ଜାତ, ଜାଣୁ ଜାଣୁ ଏବେ ତୁମ୍ଭେ କଲ ମନ୍ଦ କୃତ୍ୟ। ବିନତା ବୋଲେ ଯହୁଁ ନୋହିଲା ଜନମ, ଦେଖିବି ବୋଲେ ତାହାକୁ କରିଲି ଭଗନ। ଗଲା କଥାକୁ ସୂଚନା କରିଲେ କି ହେବ, ଯାହା ସେ ଭିଆଣ କରି ଅଛଇ ଦୈବ। ଏବେ ପୁତ୍ର ଗୋଟେକୁ ପାଳ ଯତ୍ନ କରି ବୁଢ଼ା ହୋଇଥାଉ ଘରେ ପୁତ୍ର ଏହିପରି ରକତ ବରନ ପରି ଦିଶଇ କିରଣ। ତେଣୁ କଶ୍ୟପ ତା ନାମ ଦେଲେ କରୁଣ। ସେ ପୁତ୍ର ଗୋଟିକ ଯତ୍ନେ ବିନତା ପାଳିଲେ, ସୁରଭିର କ୍ଷୀର ଖାଇ ସେ ପୁତ୍ର ବଢ଼ିଲେ, ଭୟ କର ନ ଭାଙ୍ଗିଲେ ଅନ୍ୟ ଡିମ୍ବ ଗୋଟି। ବିନତା ବୋଇଲେ ଜନ୍ମ ତା ଇଚ୍ଛାରେ ଫାଟି, ଏହି ରୂପେ ଗତ ହେଲା ତହୁଁ କେତେ ଦିନ। ଆଦିତ୍ୟ କହିଲେ ଦିନେ କଶ୍ୟପେ ଚାହିଁଣ, ଭୋପିତା କଥା ମୁହିଁ ମାଗିବି ତୁମ୍ଭକୁ, ମୋ ରଥେ ଥିବା ଋଣ ଦିଅନ୍ତୁ ଆମ୍ଭକୁ। ରଥ ମୁଁ ବାହିଣ ନୀତି ଉଦୟ ହୁଅଇ, ଏ ରୂପେ ବହୁତ କଷ୍ଟ ପାଉଅଛି ମୁହିଁ। ସହଜରେ ପାଦ ପାଣି ନାହିଁ କୁମାରର, ଆଜ୍ଞା ଦିଏ ରଥେ ବସେ ବହୁ ରହୁବାର। 12 ମାସେ 12 ସୂର୍ଯ୍ୟ ଆମ୍ଭେ ହେଉ ଦେ, ସବୁ ସୂର୍ଯ୍ୟ ସଙ୍ଗେ ରଥ ଚଳାଇବ ହାତେ। ସୂର୍ଯ୍ୟ ବଚନ କଶ୍ୟପ ସନମତ କଲେ, ଅରୁଣକୁ ନେଇ ସୂର୍ଯ୍ୟ ପାଶେ ସମର୍ପିଲେ। ତାଙ୍କ ରଥରେ ସେଦିନୁ ବସିଲା ଅରୁଣ, ବାହିଲା ସେ ରହୁବର ବିଚିତ୍ର କରେଣ। ରାଜା ପୁଛିଲେ ତାର ନାହିଁ ପାଦ ପାଣି, ସୂର୍ଯ୍ୟଙ୍କର ରଥ କିପରି ବାହିଲା କପୁଣି। ଋଷି କହିଲେ କଶ୍ୟପ ଦେବା ମନ୍ତ୍ର ବଳେ, ରଘୁବର କୋଡ଼ା ହେ ଗଗନ ମଣ୍ଡଳେ। କଶ୍ୟପ ତାହାକୁ ଦେଇଅଛି ମନ୍ତ୍ର ବିଦ୍ୟା, ସେ ମନ୍ତ୍ରେ ଗଗନ ରଥ ଚାଲୁଥାଏ ସିଧା। ଶୁଣିକରି ନରପତି ସନ୍ତୋଷ ହୋଇଲେ, ଗରୁଡ଼ ଜନ୍ମ କଥା ଋଷିଙ୍କୁ ପୁଛିଲେ। ନାରଦ ବୋଲେ ରାଜା ଶତବର୍ଷ ପରେ ଫାଟି ଡେମ୍ବା ଗୋଟି ଜାତ ହୋଇଲା କୁମାରେ, ସୁବର୍ଣ୍ଣ ବର୍ଣ୍ଣ ଶରୀର ଦିଶେ ସେ ଦୁଲାଳ। ପାଦ ପକାନ୍ତେ ସ୍ୱର୍ଗ ହେଲା ଟଳମଳ। କଶ୍ୟପ ଚକିତ ହେଲେ ଏ ଘଟଣା ଦେଖି, ସେ ପୁତ୍ରକୁ ବଦନକୁ ଚାହାନ୍ତି ନିରେଖି। ଆଣ୍ଟେ ପାଦ ପକାନ୍ତେ କମ୍ପି ମେରୁ ସ୍ଥଳେ, କି ହୁଏ ଘଟଣା ଦିଗପାଳ ଭାଳି। ବୁଝଣ ଜାଣିଲା କଶ୍ୟପର ସୁତ, ସେ ପାଦ ପକାନ୍ତେ ସ୍ୱର୍ଗ ହୁଅଇ କମ୍ପିତ। ସକଳ ଦେବତା ତହୁଁ ମିଳିଲେ ଯାଇ, କଶ୍ୟପ ବଦନକୁ ବୋଲୁଛନ୍ତି ଚାହିଁ। ତୋହର ସକାଶେ ସବୁ ବୁଡ଼ିବ ସଂସାର, ଜାତ କରିଛୁ କାହିଁକୁ ଏ ଦୃଷ୍ଟ କୁମାର। ଏହା ପଦାଘାତେ ପୃଥ୍ୱୀ ହେବ ନିଶ୍ଚୟ ହତ, ପୁତ୍ରର ତୋର ତିଆରି ରଖ ତପୋବନ୍ତ। କଶ୍ୟପ ବୋଲେ କିମ୍ପା ଭାଳୁ ସୁରଗଣ, ପୁତ୍ର ରଖ ମହି ମୋର ସମ୍ଭାଳିଣ। ଶୁଣିକରି ଦେବତା ସନ୍ତୋଷ ହୋଇଲେ, ଗରୁଡ଼ର ସମ୍ମୁଖରେ କଶ୍ୟପ ମିଳିଲେ। ପିତାଙ୍କୁ ଦେଖି ଗରୁଡ଼ କଲା ନମସ୍କାର, କଲ୍ୟାଣ କର୍ଣ୍ଣ ପିତା ବୋଲନ୍ତି ଏ ଗିର, ତୋର ପଦାଘାତ ବାବୁ ନ ସହିଲା ମହି, ଶତେକ ବର୍ଷ ଗଗନେ ଥାଅ ତୁହି ରହି, 100 ବର୍ଷ ଯାଏ ତୁ ଗଗନେ ଉଡ଼ିବୁ, ତହୁଁ ତାରୁ ଜାଣ ବିଶ୍ରାମ ପାଇବୁ। ଗରୁଡ଼ ନାମ ତୋର ହୋଇଲା କୁମାର, ଯାଅ ତୁ ବିଶ୍ରାମ ଦେବେ ତୋର ଚକ୍ରଧର। ଏହା କହି ରତ୍ନ ମୁକୁଟ ଶିରେ ବାନ୍ଧିଦେଲେ, ଦେବାଙ୍କ ବସ୍ତ୍ର ପୁତ୍ରକୁ ଆଣି ପିନ୍ଧାଇଲେ। ଗରୁଡ଼ ମଧ୍ୟରେ ଆଧାର ଦିଏ ତା ତ ମୋତେ ସମ୍ଭାଳି ପାରିବ ନାହିଁ। ଯେବେ ଗୃହଗତେ କଶ୍ୟପ ବୋଲେ ମାଗ ମାତାଙ୍କୁ ଆଧାର, ମାତାଙ୍କୁ ଯାଇ ବୋଇଲେ ତହୁଁ ଖଗବର, ଭୋଜନ ନେଇକି ଖାଇବି ଆଧାର ତୁ ଦିଅ, କ୍ଷୁଧାରେ ଆତୁର ହେଉଅଛି ମୋର ଦେହ। ଏମନ୍ତ ଶୁଣି ବିନତା ହୋଇଲେ ଚକିତ, ଗରୁଡ଼ ମୁଖକୁ ଚାହିଁ ବୋଇଲେ ଯେ କାତ, ଅଳପ ଆହାର ବାବୁ ନ ଅଣ୍ଟିବ ତୋତେ, ବହୁତ ଆହାର କାହିଁ ଯୋଗାଇବି ତୋତେ। ଏତେ ବୋଲି ସୁଧାମୟ କ୍ଷୀର ଫଳ ଦେଲେ, ତାହା ଖାଇଣ ଗରୁଡ଼ ଆଉ ନ ମାଗିଲେ। ଜନନୀ ବୋଲେ ଆଉ କିଛି ନାହିଁ ସୁତେ, ତୁ ଏବେ ଭ୍ରମଣ ଫଳ କାଉ ଯା, ଜଗତେ ସର୍ପ ସମୁଦ୍ର ଅଛନ୍ତି ବହୁ ସର୍ପମାନେ, ତାଙ୍କୁ ଭକ୍ଷଣ ଉଦର ଭର ଦୃଷ୍ଟ ମନେ, ଅନ୍ୟ କିଛି ଦେଇକରି ନ ପାରିବି ତୋଷ। ମାତା ବଚନେ ଉଡ଼ିଲା କଶ୍ୟପର ଶିଷ, କମ୍ପିଲା ଭୁବନ ଗୋଟିଏ ପକ୍ଷରେ ପବନ ଭये, ଗୃହରେ ପଶିଲେ ଯାହିଁ ମାତା ମାନ ଗଗନ ମାର୍ଗେ ଉଡ଼ଇ ବିନତାର ସୁତ। ପକ୍ଷ ବହନ ଉଡ଼ିଲା ପାଦପ ପର୍ବତ, ପୁଣ ପୁଣ ପକ୍ଷ ବିଞ୍ଚେ ଜରେ ଖଣିମଣି ଆନ୍ଦୋଳି ଉଛୁଳି ଉଠେ। ସାତ ସିନ୍ଧୁ ପାଣି ଆକାଶରେ ଦେବା ଦେଖି ଭୟ କରି, ବନଜନ୍ତୁ ଉଡ଼ନ୍ତେ କମ୍ପିବ ସୁନ୍ଦରୀ। ତା ଦେଖି ଦେବେ ଡାକିଲେ ଖଗବର ଶୁଣ, ଅର୍ଦ୍ଧ ଆକାଶେ ରହ କାଟୁରେ ପବନ ନ ରହି ସର୍ପ ସମୁଦ୍ରେ ମିଳିଲା କ ଯାହିଁ। ପବନ ଦେଖିଣ ସର୍ପେ ଫଣା ଟେକି ଚାହିଁ, ସର୍ପକୁ ଦେଖି ଗରୁଡ଼ ଝାମ୍ପିଆ ରାଗେ, ଗୋଟିଏ ସର୍ପ ନେଣ ଯେ ଉଡ଼େ ସ୍ୱର୍ଗ ମାର୍ଗେ। ଆଉ ବା କେତେ ସର୍ପ ସେଇଟାରେ ଥିବେ, ମାତା ଭୟରେ ଯାଇଣ ପାତାଳେ ପଶିଲେ। ବାସୁକି ଆଗରେ ଯାଇ କହିଲେ ସମସ୍ତ, ଅନେକ ନାଗ ଭକିଲା ବିନତାର ସୁତ। ଜଳ କ୍ରୀଡ଼ା ଆମ୍ଭେ ସୁଖେ କରିଥିଲୁ ରହି, ଅଦ୍ଭୁତ ଆସି ନାଗଙ୍କୁ କଦ୍ରୁ ଦେଖା ଦେଲା ଖାଇ। ବାସୁକି ବୋଇଲା ତୁମ୍ଭେ ତହିଁ କିମ୍ପା ଯାଅ, ନାଗଗଣଙ୍କ ସଙ୍ଗରେ ପାତାଳରେ ଥାଅ। ବାସୁକି ବାକ୍ୟ ରହିଲେ ତହିଁ ନା ନାଗଗଣ ନଗଲେ କାହିଁ ଭୟରେ ନ ଘଟେ ମରଣ। ରାଜା ପୁଛିଲେ ବିନତା ନାଗେ କିମ୍ପା ରୋଷ। ମୁନି ବୋଇଲେ ଭୁଜଙ୍ଗେ କଶ୍ୟପର ଶିଷ୍ୟ, କଦ୍ରୁଙ୍କ ଠାରୁ ସେମାନେ ହୋଇଛନ୍ତି ଜନ୍ମ। ବୈମାତୃ ଗୁଣରେ ଜାଣ ଥାଏ ଅପମାନ, ବୈନତ୍ୱକୁ ବିନତାକୁ ଗୌରବ ସେ ନ ପାରନ୍ତି ମାନ୍ୟ। ଏହେତୁ ବିନତା ପୁତ୍ର କହିଲେ ଏସନ, ମାତା ବଚନେ ସର୍ପ ତା ଅମୃତ ଭୋଜନ। ଏଥୁ ଅନନ୍ତରେ ପୁଣି ବିନତା ନନ୍ଦନ ଯିଏ ଆଧାର ଧରିଥିଲା ହୋଇଲା ଗରୁ। ବସିବାକୁ ବିଚାର ସେ କଲେ ହନ୍ତକାରୁ, ପର୍ବତେ ବସନ୍ତେ ସେଇ ନ ପାରିଲେ ସହି, ମେରୁରେ ବସନ୍ତେ ସେଉ କମ୍ପମାନ ହୋଇ, ଭୂମିରେ ବସନ୍ତେ ପୃଥ୍ୱୀ ହେଲା ଟଳମଳ। ପୁଣି ଉଡ଼ିଲା ଆକାଶେ ଖଗ ମହାବଳ, ବସିବା ପାଇଁ କି ଠାବ ନ ପାଇଲା କାହୁଁ। ଉଡ଼ୁଅଛି ଗଗନରେ ମହାଶ୍ରମ ପାଇଁ କହୁଛନ୍ତି ମହାମୁନି ଶୁଣ ମହିପାଳ। ନାଗେନ୍ଦ୍ରନ ବୃଷଭ ଯେ ସତ ଗୁଣତାଳ, ଭ୍ରମଣ କଣ ଯହୁଁ ନ ପାଇଲା ସ୍ଥାନ, ସେ ବୃକ୍ଷେ ବସିଲା ଯାହିଁ ବିନତା ନନ୍ଦନ। ଏଠି କଥା ରହୁଛି କଶ୍ୟପଙ୍କର 13ଟା ସ୍ତ୍ରୀ, ମୁନି କଶ୍ୟପ ତାଙ୍କର 13ଟା ସ୍ତ୍ରୀ ମଧ୍ୟରୁ ଇଏ ହେଉଛି କଦ୍ରୁ ଆଉ ବିନତା। କଦ୍ରୁ ବିନତା, 13ଟା ସ୍ତ୍ରୀ ମଧ୍ୟରେ କଦ୍ରୁ ବିନତା ଅଛନ୍ତି। କଦ୍ରୁ ହେଲେ ସର୍ପମାନଙ୍କର ମା, ଯେତେ ସର୍ପ ଅଛନ୍ତି ତାଙ୍କର ମା ହେଲା କଦ୍ରୁ। ଆଉ ବିନତାଙ୍କର ପୁଅ ହେଲେ ଅରୁଣ ଆଉ ଗରୁଡ଼। ଯେ ବିନତାଙ୍କର ଯେତେବେଳେ ଗର୍ଭୋଦୟ ହେଲା,
ନନା ଆଧ୍ୟାତ୍ମିକ ଜ୍ଞାନର କଥା